ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ମୂଲ୍ୟବାନ ପ୍ରତିକାରଟି ମୁଁ କହୁଛି। ଯଦି ସର୍ବଦା ଆପଣ ଅନୁଭବ କରୁଛନ୍ତି ଚିଡ଼ଚିଡ଼ା ସ୍ୱଭାବ ଆପଣଙ୍କର ବୃଦ୍ଧି ପାଉଛି, ଟିକେ ଟିକେ କଥାକୁ ଚିଡ଼ଚିଡ଼ ଲାଗୁଛି, ଆପଣଙ୍କ ମନ ବ୍ୟସ୍ତ ଆଉ ବିବ୍ରତ ଲାଗୁଛି, ଟିକେ ଟିକେ କଥାକୁ ଆପଣ ଟେନସନ୍ ହେଇଯାଉଛନ୍ତି, କାହାକୁ ଦୁର୍ବ୍ୟବହାର କରିଦେଉଛନ୍ତି, ଆଉ ସବୁବେଳେ ଅନୁଭବ ହେଉଛି ଆପଣ ଚାପଗ୍ରସ୍ତ ବା ଦୁଃଖ ମନୋଭାବ ବା ଚିନ୍ତାଗ୍ରସ୍ତ ରହିଲା ଭଳି ଆପଣଙ୍କୁ ଅନୁଭବ ହେଉଛି, ଆପଣ ସେ ସମୟରେ କ'ଣ କରିବେ? ବିଲକୁଲ ମାଇଣ୍ଡ ଫ୍ରେଶ୍ ରହିବ, ଆପଣ ମନକୁ ବା ଆପଣଙ୍କ ମାଇଣ୍ଡକୁ କିଛି ଚିନ୍ତା ଆସିବ ନାହିଁ, ଦୁଶ୍ଚିନ୍ତା ଆସିବ ନାହିଁ, ନକାରାତ୍ମକ ମନୋଭାବ ଆପଣଙ୍କ ମନ ଭିତରେ ସୃଷ୍ଟି ହେବ ନାହିଁ। କ'ଣ କରିବେ ନା, ଏଇଟା ସଂକ୍ରାନ୍ତି ଦିନ କରିବେ କିମ୍ବା ଅମାବାସ୍ୟା ଦିନ କରିବେ। ଏକ କଳା କପଡ଼ାରେ ଅଳ୍ପ 50 ଗ୍ରାମ କିମ୍ବା 100 ଗ୍ରାମର ଫିଟିକିରିଟିଏ ବାନ୍ଧିଦେବେ। ଆପଣ ଏକ କଳା କପଡ଼ାରେ ବାନ୍ଧିଦେବେ। ଆପଣଙ୍କ ଶୋଇବା ଘରର ନୈଋତ୍ୟ କୋଣରେ, ଦକ୍ଷିଣ ଆଉ ପଶ୍ଚିମ କୋଣଟାକୁ ନୈଋତ୍ୟ କୋଣ କୁହାଯାଏ, ସେଇ କୋଣରେ ବାନ୍ଧିକି ଟଙ୍ଗେଇ ଦିଅନ୍ତୁ। ମାସେ ପରେ ବଦଳାନ୍ତୁ, ପୁରୁଣାଟାକୁ ପାଣିରେ ପକାନ୍ତୁ, ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଜୟ ଜଗନ୍ନାଥ।